ସାରି ଆଜିଠୁ ଆଉ କାନ୍ଦିବନି। ସେ ଉଡ଼ିବ, ଖୋଲା ଆକାଶରେ ଉଡ଼ିବ। ତା ଡେଣା ଦିଟା ଥକି ନ ପଡ଼ିଲା ପର୍ଯ୍ୟନ୍ତ ସେ ସେମିତି ଉଡୁଥିବ।
ରାୟ ସାହେବ, ଏଇଟା କଣ ଆପଣଙ୍କ ମନର କଥା?
ବାସ୍, ଏଇ ନେ, ଏଇ ନେ ତୋ ଡିମାଣ୍ଡର 2 ଲକ୍ଷ ଟଙ୍କା।
ନାଇଁ ମା, ନାଇଁ। ନାଇଁ ମା, ସେ ଟଙ୍କା ତୁ ଫେରେଇ ଦେ ମା। ମୁଁ ତୋ ଝିଅ, ତୋ ଝିଅ ପାଇଁ ତୁ ଏମିତି ପାଷାଣୀ ହେଇଯା।
ଆଖିର ଲୁହକୁ ଓଠରେ ପିଇ ଅନେକ ଦିନ ଆଗରୁ ଏ ସାନ ଭାଇ ପାଷାଣୀ ହେଇସାରିଛି। ଆଜି ମୁଁ ବହୁତ ଖୁସି, ସତରେ ବହୁତ ଖୁସି ମୁଁ। ଏ ମା, ଆଖିରେ ଲୁହ ପୋଛି ଦେ, ନିଜକୁ ରଙ୍ଗ ପାଉଡର ସଜେଇ ଦେ, ଜଣେ ପୋଖତ ଅଭିନେତ୍ରୀ ପରି ମଞ୍ଚକୁ ଓହ୍ଲେଇ ଯା, ଯା, ଯା।
ହେଲେ ମା।
ରାତି ଯେତିକି ବଢୁଛି, ଏ ସୂର୍ଯ୍ୟ ପ୍ରତାପ ଦେହର ତାତି ସେତିକି ବଢୁଛି। Come on, come on, my sweetheart, come on.
ମୁଣ୍ଡରେ ସିନ୍ଦୁର, ବେକରେ ଫୁଲହାର ପକେଇ ପ୍ରସ୍ତାବରେ ରାଜି। ଆସନ୍ତୁ।
Come on.
ଆରେ ବା ବା ବା, ଆରେ ବାରେ ସୂର୍ଯ୍ୟ ବା! ଏ ବନ୍ଧୁ, ଏ ଆଜି ଗୋଟାଏ ରାତି ପାଇଁ ବାଇଶ କୋଠିରେ ଯଦି ମୁଁ ତୋ ସହିତ ପାର୍ଟନର ହେଇଯାଏ, ତାର ତୋର କିଛି ଆପତ୍ତି ଅଛି?
ଚନ୍ଦ୍ର, ତୁ ପୁଣି ଏ କୋଠିରେ?
କାହିଁ, ଅସୁବିଧା କଣ ହେଲା? ଆରେ କଣ ତୁ ଅସୁବିଧା କଣ ହେଲା? ଆରେ ତୋର ପରିଣତ ବୟସରେ ତୁ ଦେହର ଭୋକ ମେଣ୍ଟିବା ପାଇଁ ଯେତେବେଳେ ବାଇକ କୋଠିକି ଆସିପାରୁଛୁ, ଆରେ ତୋ ଝିଅ ବୟସର ଝିଅ ସହିତ ରୋମାଞ୍ଚ କରିବା ପାଇଁ ତୁ ଯେତେବେଳେ ନିଲାମ ଧରିପାରୁଛୁ, ସେତେବେଳେ ମୁଁ ଏଠିକି ଆସିଲି ଅସୁବିଧା ରହିଲା କୋଉଠି? ଓହୋ, ତୋର ମନ ଅଛି ଆଉ ମୋର ମନ ନାହିଁ। ତୋ ପକେଟରେ ପଇସା ଅଛି ଆଉ ମୋ ପକେଟରେ ପଇସା ନାହିଁ।
ନା, ନାହିଁ। ଏ ଦୁନିଆର ସମସ୍ତ ସୌନ୍ଦର୍ଯ୍ୟ ଉପଭୋଗ କରିବା ମୋର ଜନ୍ମଗତ ଅଧିକାର।
ଆରେ ଏଇ ସତରେ କେତେ ବଡ଼ ନିର୍ଲଜ ରେ ତୁ! ଆ ତୋତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତୋତେ? ଖାନଦାନ ଡିଣ୍ଡିମ ପିଟୁଛୁ, ଖାନଦାନ ଡିଣ୍ଡିମ। ଏ ସୂର୍ଯ୍ୟ, ଏଇ ନାରୀ ପାଇଁ ମହାଭାରତ ଯିବୁନି?
ନା।
ଯିବୁନି?
ଯିବିନି କହୁଛି ମାନେ ଯିବିନି।
ଏ ଜୋର କରି ନେଇଯିବି।
ହୋସିଆର କରିଦଉ ଚନ୍ଦ୍ର।
ଘୋଷାରି ଘୋଷାରି ନେଇଯିବି।
ଚନ୍ଦ୍ର, ସେଇଠି ଟିକେ ହବ।
ସେ ଶୁଣିବି ନା ମୁଁ।
ଚନ୍ଦ୍ର, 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 ମୁଁ ମନା କରୁଛି ଚନ୍ଦ୍ର, ମୁଁ
ଚାଲ ମୋ ସାଙ୍ଗରେ।
ଆପଣଙ୍କୁ ସେ ଅଧିକାର ଦେଲା କିଏ? ଦେଖନ୍ତୁ, ଆଜି ଗୋଟା ରାତି ପାଇଁ ରାୟ ସାହେବ ହେଉଛନ୍ତି କୋଠିର ଅତିଥି। ତେଣୁ ମୋ ଡିମାଣ୍ଡ ବାବଦକୁ ସିଏ ମୋତେ 2 ଲକ୍ଷ ଟଙ୍କା ଆଡଭାନ୍ସ ଦେଇ ସାରିଛନ୍ତି।
ସାନ ଭାଇ, ଆଜି ଗୋଟାଏ ରାତି ପାଇଁ ମୁଁ ଯଦି ତମକୁ 5 ଲକ୍ଷ ଟଙ୍କା ଦିଏ, ତମର କିଛି ଆପତ୍ତି ଅଛି?
ଚନ୍ଦ୍ର, ବନ୍ଧୁଦ୍ରୋହୀ, ବିଶ୍ୱାସଘାତକ, ତୁ ମୋ ସହିତ ବାଜି ଲଗାଉଛୁ, ବାଜି?
କାଇଁ, କଣ ହେଲା? ଅସୁବିଧା କଣ ହେଲା? ଆରେ ବାଇଜି କୋଠିର ବାଇଜି ହାଟରେ ସୁନ୍ଦରୀମାନଙ୍କ ଉପରେ ସମସ୍ତଙ୍କର ତ ନଜର ଅଛି। ଯିଏ ଚାହିଁବ ସିଏ ସେମାନଙ୍କୁ ଟଙ୍କା ଦେଇ କିଣିପାରିବ।
ଚନ୍ଦ୍ର!
ଏ ଚିତ୍କାର କରନା, ମୋଟେ ଚିତ୍କାର କରନା। ଯଦି ପକେଟରେ ପଇସା ଅଛି, ମୋ ସହିତ ବାଜି ଲଗା, ତା ନହେଲେ ରାସ୍ତା ଦେ।
5 ଲକ୍ଷ 2, ୟସ୍, 5 ଲକ୍ଷ 3, ୱାନ୍ ମୋର୍ ଚାନ୍ସ। 5 ଲକ୍ଷ 3, 5 ଲକ୍ଷ 3, 5 ଲକ୍ଷ 3। ସୁନ୍ଦରୀଟା ତାହେଲେ ଚନ୍ଦ୍ରବାବୁଙ୍କର ହେଇଗଲା। Hip hip hurray! Congratulation Chandrababu, congratulation.
Congratulation Chandi, congratulation.
ଶୁଣୁ ଚନ୍ଦ୍ରଭାନୁ ଚୌଧୁରୀ, ଆଜିଠୁ ତୋ ମୋ ଭିତରେ ଗୋଟେ ପାଚେରୀ ଠିଆ ହେଲା। ପାଚେରୀ ସେ ପାଖେ ତୁ ଆଉ ପାଚେରୀ ଏ ପାଖେ ମୁଁ। ଆଜି ଯାଏ ତୁ ସୂର୍ଯ୍ୟ ପ୍ରତାପର ଦୋସ୍ତି ଦେଖିଛୁ, ହେଲେ ତା ଦୁଶ୍ମନୀ ଦେଖିନୁ।
ଓ ଚୌଧୁରୀ ବାବୁ, ସେଠି କଣ ଗୋଟେ ଶାଢ଼ୀ ଝୁଲୁଛି। ତାପରେ ଏ ଚୌଧୁରୀ ବୁଢ଼ା କଣ ମୋ ସାମନେ ନାହିଁ? ନା, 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 ନା। ଏ ଦରୱାନ, ଦରୱାନ, ସାନୁ ଭାଇ, ଏ ସାନୁ ଭାଇ, ଆରେ ଭାଇ, କଣ ସବୁ ପରିଗଣନା କଲେ ସାନୁ ଭାଇ।
କଣ ହେଇଛି? କାହିଁକି ଚିତ୍କାର କରୁଛୁ? ଓହୋ, ନିଶାଟା ମୁଣ୍ଡକୁ।
ବଜାର, ରାସ୍ତା ଘାଟ ଯୋଉଠି ଖୋଜିବେ, ଇଏ ଡିଲକ୍ସ ସେଇଠି ଥିବ। ସମସ୍ତଙ୍କ ମୁହଁରେ ଡିଲକ୍ସ। ହେଲେ ମୁଁ ଶଳାଟି ଏମିତିକା ଡିଲକ୍ସ ଯେ ମତେ ପାନରେ ଦେଲେ ନିଶା ହଉନି। ସେ ସମସ୍ତେ କହୁଛନ୍ତି ଡୁପ୍ଲିକେଟ। ମିଛୁଟାରେ ମୋର ବଦନାମ କରୁଛନ୍ତି। ଧିକ୍, ଧିକ୍, ଧିକ୍। ଶଳା ଏ ଜୀବନ ରହି ଯାହା ନ ରହି ସେୟା।
ତମ ଗିଲାସ ନବନି କି?
ଶଳା ଆଖି ଆସି ଭିତରକୁ ଭିତରକୁ ପଶିଲାଣି, ଗାଲ ଟାକୁଆ ହେଇ ହନୁ ହାଡ଼ ଦିଶିଲାଣି। ଚିନ୍ତାରେ ଚିନ୍ତାରେ ମୋ ବୋଇତିଆଳୁ ଚେହେରାଟା ଶୁଖିକି ଆଖୁ ଡାଙ୍ଗ ହେଲାଣି। ହେଲେ ମୁଁ ଶଳାଟି ଏଡ଼େ ହତଭାଗା, ଶଳା ଝିଅ କେମିତିଆ ଜିନିଷ, ଟାଣ କି ନରମ, ମୁଁ ଆଜି ଯାଏ ଜାଣିପାରୁନି। ଶଳା ଆଜିକାଲି ଫେସବୁକରେ ଚାଟିଂ କରି ବାହା ହେଇ ଚଉଠି କରିସାରିଲେଣି। ହେ ନା, ଡିଲକ୍ସଟା କରାମତି ଆଜି ଏଇଠି ଦେଖେ। ଏ ମୋ ବୋପା ଜାଣୁ, ଏଇଟା ହଉଛି ଆଡଭର୍ଟାଇଜମେଣ୍ଟ ଯୁଗ। ସର୍ଫ, ସାବୁନ, ସାମ୍ପୁଠୁ ଆରମ୍ଭ କରି ଜାପାନୀ ତେଲ ପର୍ଯ୍ୟନ୍ତ ଘନ ଘନ ବିକ୍ରି ହଉଛି। ମୁଁ ବିକ୍ରି ହେଇପାରିବିନି? ଆଉ ଆଇଡିଆ ଖର୍ଚ୍ଚ କରି ସାଇନ ବୋର୍ଡ ଲେଖିକି ଆଣିଛି। ଆଜି ଏଇଠି ବସିବି, ଏପଟ ନହେଲେ ସେପଟ। 17ରୁ 27।
ଆଉ ଯୋଗ୍ୟତା?
ହଁ, ଯେତେ ଦବ ମୁଁ ସେତେ ନେବି।
ଆଉ ଗଲେଇ?
2 ଫୁଟ 3 ଫୁଟ।
ଆଉ ଅଣ୍ଟା?
32।
ଛାତି 63। ଏଇଟା ମଣିଷ ନା ଚନ୍ଦକା ହାତୀ ମ? ଆଜି
ଆରେ, ରୁହ, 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 ମୁଁ ଟିକେ ଦେଖେ, ଟିକେ ରୁହ। ସେଟା ପୋଷ୍ଟର ପୁରା ଛାତି ପାଖରେ ଛିନଛତର କରିଦେଇଛି। ମାନେ ମୋ କହିବା କଥା, ପ୍ରିଣ୍ଟ ମିଷ୍ଟେକ୍। 63 ନୁହଁ।
ଆଉ?
36, 36।
କିନ୍ତୁ ମୋର?
ତମର 32 ହେଇଥିବ। ମାନେ ଏକ୍ସରସାଇଜ ସହିତ BT 36 capsule ସେବନ କରି ବାବା ରାମଦେବଙ୍କ ତୈଳ ମେସେଜ କରିଦେଲେ 3 ମାସ ଭିତରେ 32ଟା 36 ହେଇଯିବ।
ତାମାନେ ମୁଁ ପୁରା ଫିଟ୍।
ଜୟ ସାଇନ ବୋର୍ଡ କି। ଯାହା ପୁରା ସାଇନ ବୋର୍ଡ ଗୋଟା କିମତ ଅଛି। ହଁ, ଆଚ୍ଛା ମିସ୍ ଡାର୍ଲିଂ, ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହଉଛି ଲବଙ୍ଗ। କାଇଁ କହିଲ, ମୁଁ ଜନ୍ମରୁ ଖାଲି ବାସୁଛି ବୋଲି ସମସ୍ତେ ମତେ ଖାଲି ଲବଙ୍ଗ ଲବଙ୍ଗ ବୋଲି ଡାକୁଛନ୍ତି।
ରାଇଟ୍। ତମେ ଲବଙ୍ଗକୁ ମୁଁ ଡିଲକ୍ସ।
ହଁ?
ବାକି ରହିଲା ପାନ ପତର। ପାନ ପତରରେ ମାରିଲି ତୀର, I love you.
ତା ମାନେ ତମେ ଡାକ୍ତର? ହଁ?
ଶଳା MBBS, ମୁଁ ଡାକ୍ତର।
ହଁ? ଆଉ କିଏ?
ହଁ, ଡାକ୍ତର କିଏ, ମୁଁ କିଏ?
ଆଉ?
MBBS ମାନେ ମହାଦେବଙ୍କ ବାରବୁଲା ବେକାରୀ ଷଣ୍ଢ। ମାନେ ପିତାଶ୍ରୀଙ୍କ ମଠରେ ଭୋଜନ କରି ଇଏ ପଲଙ୍କରେ ଶୋଇବା ହେଲା ମୋ କାମ।
ଆଉ ମତେ ବିବାହ କଲା ପରେ?
କାଇଁ, ଆମେ କଣ ଏତେ ଖରାପ? ତମ ଗୁପଚୁପ ପରି ଆଖି, ତମ ପାଚିଲା ଟମାଟୋ ପରି ଓଠ, ତମ କାଶ୍ମୀର ସେଉ ପରି ଗାଲ, ତମ କଦଳୀ ମଞ୍ଜା ପରି କଟି, ହାତ ମାରିଲେ ତ ଖାଲି
ଇସ୍! ତୁମେ କେନ ଅଲଗା?
ଭାଇ, ଆମ ଏରିଆ ମୁଁ ଟିକେ ଆଇଁଷିଆ, ହେଲେ ମୋ ବୋପା ଏ ଆଇଁଷ ଦେଖିଲେ ବା ତା ପାଟିରୁ ଖାଲି ଥପ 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 ହେଇକି ଲାଳ ଗଡ଼ିବ। ଇଏ କଣ୍ଟା ଫଣ୍ଟା କିଛି ମାନିବନି, ଏ ସିଧା ଚୋବେଇ ଖାଇଯିବ।
ଗାଲ ଫଟେଇ ଦେବ।
ଦେଖିବା ପାଇଁ ବେଶ୍ୟା କୋର୍ଟରେ ମୁଁ ନିଜକୁ ବିକ୍ରି କରିଦେଇଥିଲି। ଆଉ ମୋର ଜିଦ୍ ଥିଲା, ସେ ଲମ୍ପଟ ସୂର୍ଯ୍ୟପ୍ରତାପ ପାଖରେ ତା ଝିଅକୁ ଭେଟି ଦେବି। ନିଜ ରକ୍ତକୁ କଳୁଷିତ କରୁଥିବା ପାପରେ ସାରା ଜୀବନ ସେ ଘାଣ୍ଟି ହେଇକି ମରିବ। ହେଲେ ପୁଅ, ଈଶ୍ୱରଙ୍କ ଇଚ୍ଛା ଭିନ୍ନ ଥିଲା। ନାଇଁ ନାଇଁ, ଏଇଟା କେବେ ତମ ମନ ଶାନ୍ତି ହେଲାନି ଯେ ମତେ ଆହୁରି କନ୍ଦେଇବାକୁ ଚାହୁଁଛ କାହିଁକି ପ୍ରଭୁ?
କାହିଁକି ମାଉସୀ?
କାହିଁକି?
ତମେ କଣ ମୋ ମା ହେଇପାରିବନି? ତମର ଏ ସ୍ନେହ ମମତା ଭରା ପଣତ କାନିରେ ମତେ ଟିକେ ଘୋଡ଼େଇ ଦେଇପାରିବନି? କଥାରେ ପରା ଅଛି, ମାର ପଣତ ଶ୍ରୀମନ୍ଦିର ନେତ।
କିନ୍ତୁ
କିନ୍ତୁ ନୁହେଁ ମା, କିନ୍ତୁ ନୁହେଁ। ଥରୁଟିଏ ଦେବକୀ ନହେଲା ନାହିଁ, ଯଶୋଦାର ମନ ନେଇ ଥରୁଟିଏ ଅଛଟିଆ କାହ୍ନୁଟାକୁ କୋଳେଇ ନିଅ ମା। ମୁଁ ତମକୁ କଥା ଦଉଛି ମା, ତମ ଖାଲି ଠେଉ ମଥାରେ ସିନ୍ଦୁର ଭରିବା ପାଇଁ, ତମକୁ ସାମାଜିକ ସ୍ୱୀକୃତି ଦେବା ପାଇଁ ମୁଁ ମୋ ଦାଦି ସୂର୍ଯ୍ୟପ୍ରତାପ ରାୟକୁ ବାଧ୍ୟ କରିଦେବି।
ବାଧ୍ୟ କରିବେ କଣ? ସାନ ବାବୁ, ବଡ଼ ବାପା ଆସି ସାରିଛନ୍ତି। ହେଲେ ସାନ ବାବୁ କଥା ଦେଇ କଥା ରଖିପାରିଲେନି।
କାକା, କଣ ହେଇଛି?
ଜୀବନଟା କଣ ବୋଲି ଭାବିଛ ତମେ? ମୁଁ ଯେ ଠିକ ସମୟରେ ପହଞ୍ଚି ନଥାନ୍ତି, କଣ ହେଇଥାନ୍ତା କହିଲ?
କଣ ଆଉ ଅଧିକ ହେଇଥାନ୍ତା? ତମରି ପାଇଁ ତ ଆଖି ଦିଟା ନଷ୍ଟ ହେଇଯାଇଛି, ଆଜି ଜୀବନଟା ଚାଲି ଯାଇଥାନ୍ତା, ଏଇଆ ତ?
ସଂକଳ୍ପ।
ସଂକଳ୍ପ ନୁହେଁ, ବାବୁ ବୋଲି ଡାକୁ, ସଂକଳ୍ପ ବାବୁ। ଭାବିଛ ଛଳନାର ଜାଲ ବିଛି ମୋ ବାପାଙ୍କ ମନଟାକୁ କିଣି ନେଇଛ ବୋଲି? ସେବା ଶୁଶ୍ରୂଷା କରିବା ବାହାନାରେ ତମେ ମୋ ମନଟାକୁ କିଣି ନବ? ନୋ।
ନାଇଁ ସଂକଳ୍ପ ବାବୁ, ଏଇ ଘର ମୋର କିଛି ପାଇବାର ଆଶା ନାହିଁ କି ଲୋଭ ମଧ୍ୟ ମୋର ନାହିଁ।
Silent, keep silent. ବିରାଡ଼ିଟା ଆଖି ବୁଜି ବୁଜି କ୍ଷୀର ପିଇଲା ବେଳେ ଭାବେ ଏ ଦୁନିଆରେ ତାକୁ କେହି ଦେଖିପାରୁନାହାନ୍ତି। ହେଲେ ନିର୍ବୋଧ ବିରାଡ଼ିଟା ଜାଣିନଥାଏ କ୍ଷୀର ପିଇବାରେ ବି ଶବ୍ଦ ସୃଷ୍ଟି ହୁଏ।
କିନ୍ତୁ ଏକଥା ମତେ କହିବାର ମାନେ କଣ ଅଛି?
ମାନେଟା ଅତି ସହଜ। ମୋ ଭାଇ ତମଠୁ ମୁହଁ ଫେରେଇ ନେଇ ତମ ଅଧିକାର ଆଉ।